ଡିସି ହିସାବରେ ରହିଥିଲି ଏବଂ କ୍ଷୁଦ୍ର ଶିଳ୍ପ ନିଗମରେ ଥିଲି। କଟକର ବିଷୟରେ ବହୁତ ମୋର ଅଭିଜ୍ଞତା ରହିଛି, ବହୁତ ଅନୁଭୂତି ରହିଛି, ଯେଉଁ ଅନୁଭୂତି ପାଇଁ ମୋତେ ଅନେକ ସମୟରେ ଖୁବ୍ ଖୁସି ଲାଗେ, ଖୁବ୍ ଗର୍ବିତ ହେବାର ଅବକାଶ ମିଳେ। ମୁଁ ଗୋଟିଏ ଉଦାହରଣ କେବଳ ଦେବି। ମୁଁ ସେତେବେଳେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର MD ହିସାବରେ କାମ କରୁଥିଲି। ମୁଁ ମୋର ଅଫିସିଆଲ ୱାର୍କରେ ଭୁବନେଶ୍ୱର ବାହାରିଥିଲି। ଏଇ ଆପଣଙ୍କର କାଠଯୋଡ଼ି କୂଳରେ ମୋ ଗାଡ଼ି ସହିତ ଗୋଟେ ପିଲାର ଧକ୍କା ହେଇଗଲା। ସେ ପିଲାଟା ଦୌଡ଼ି ଆସୁଥିଲା ନଦୀରୁ ତା ଘରକୁ ଦୌଡ଼ିବା ପାଇଁ ଏବଂ ବାଟରେ ମୋ ଗାଡ଼ି ସହିତ ତାର ଧକ୍କା ହେଇଗଲା। ମୋର ଡ୍ରାଇଭର ସିଏ ମୋତେ କହିଲା, "ସାର୍, ଏଠି ରହିଲେ ଆପଣ ମାଡ଼ ଖାଇବେ, ତେଣୁ ଚାଲନ୍ତୁ ଦୌଡ଼ି ପଳେଇବା।" ମୁଁ କହିଲି, "ନାଇଁ ନାଇଁ, ଏଇଟା ହେଉଛି କଟକ ସହର, ଏଠି ଲୋକମାନେ ଏଇଭଳି ଭାବରେ ବ୍ୟବହାର କରନ୍ତି ନାହିଁ, ସେମାନେ ଠିକ୍ଟାକୁ ଠିକ୍ ଭାବରେ ବୁଝନ୍ତି। ଆମେ ଯିବା ନାହିଁ, ଆମେ ପିଲାଟିକୁ ନେଇକି ଡାକ୍ତରଖାନାରେ ପହଞ୍ଚେଇବା।" ଗାଡ଼ି ଅଟକେଇଲୁ। ପିଲାଟି ଭାଗ୍ୟକୁ ତାର କିଛି ଏକ୍ସଟର୍ନାଲ ଇଞ୍ଜୁରିଜ୍ ନଥାଏ, ତଥାପି ଆମେ ଡିସାଇଡ଼୍ କଲୁ ଯେ ତାକୁ ନେଇକି ହସ୍ପିଟାଲରେ ଦେଖେଇବା, କାଳେ ତାର କିଛି ଇଣ୍ଟରନାଲ ଇଞ୍ଜୁରି ହେଇଥିବ। ତେଣୁ SCB medical କଲେଜକୁ ନେବା ପାଇଁ ଆମେ ଯୋଜନା କଲୁ। ତେଣୁ ସେହି ସମୟରେ ଲୋକ କିଛି ଗଦା ହେଲେ। ମୁଁ ସେଠି ପ୍ରଶ୍ନ କଲି ଯେ ବର୍ତ୍ତମାନ ପିଲାଟିକୁ ତ ଆମେ ନେଇକି ଯିବା ମେଡ଼ିକାଲ କଲେଜକୁ, ଦରକାର ପଡ଼ିଲେ କିଛି ସମୟ ସେଠି ରହିବା ପାଇଁ ପଡ଼ିବ, ତେଣୁ ଆପଣମାନଙ୍କ ଭିତରୁ କେହି ଯଦି ଏ ପିଲାଟି ସହିତ ରହିବେ ତାହେଲେ ଭଲ ହେବ। ଏଇ ଜିନିଷଟା ଭାବିଲା ବେଳକୁ ମୋ ମନ ବିହଳିତ ହେଇଯାଏ। କାରଣ ସେଇ ସମୟରେ ଯେତେ ଲୋକ ଗଦା ହେଇଥିଲେ, ଗୋଟିଏ ଲୋକ ସାଙ୍ଗେ ସାଙ୍ଗେ ବାହାରି ଆସିଲା, କହିଲା, "ମୁଁ ଯିବି।" ଏବଂ ସେ ଲୋକଟି କିଏ? ସେ ଲୋକଟି ହେଉଛି କଟକର ଗୋଟେ ରିକ୍ସାବାଲା ଏବଂ ସେ ତା ରିକ୍ସାକୁ ରାସ୍ତା କଡ଼ରେ ଥୋଇ ଦେଇକି ମୋ ଗାଡ଼ିରେ ବସିଗଲା ସେ ପିଲାଟିକୁ ଧରିକି। ମୁଁ ତାକୁ ପଚାରିଲି, ମୁଁ କହିଲି, "ରିକ୍ସାଟାକୁ ରାସ୍ତା କଡ଼ରେ ଛାଡ଼ି ଦେଉଛ, କି ଚୋରି କରି ନେବନି?
ଭାଇ ଟିକେ
ତମକୁ ସେ ଭୟଟା ଲାଗୁନି?" ସେ ଯେଉଁ ଉତ୍ତରଟା ଦେଲା, ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ସେ କହିଲା, "ସାର୍, ଏଇଟା ହେଉଛି କଟକ ସହର, ଏଠି ସମସ୍ତେ ସମସ୍ତଙ୍କୁ ଚିହ୍ନନ୍ତି, ସମସ୍ତେ ସମସ୍ତଙ୍କର ଏଠି ଭାଇ, ମୋ ରିକ୍ସାକୁ କେହି ଚୋରି କରିବେ ନାହିଁ।" ମୁଁ ଏକଦମ ଭାବ ବିହ୍ୱଳିତ ହେଇଗଲି। ଏଇଟା ହେଉଛି କଟକ ସହର ଏବଂ ଆଜି ପର୍ଯ୍ୟନ୍ତ କଟକ ସହରର ଏଇ ଭାଇଚାରା, ଏଇ ସୌହାର୍ଦ୍ଦ୍ୟ, ଏଇ ସହଯୋଗ ମନୋଭାବ ରହିଆସିଛି ଏବଂ ସେଇ ମନୋଭାବକୁ ମୁଁ ସବୁବେଳେ ମୋ ଅନ୍ତରରୁ ପ୍ରଣାମ କରିକି ଆସିଛି ଏବଂ କରୁଛି। ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ। କ୍ରାନ୍ତି ଓଡ଼ିଶା ତାର ଯେଉଁ କାର୍ଯ୍ୟକ୍ରମ ଏଠି କରିଛି, ଫ୍ୟୁଜନ୍ 2022, ଏଇଟା ଗୋଟେ ଫ୍ୟାସନ୍ ଶୋ। ନିଶ୍ଚିତ ଭାବରେ ଆପଣମାନେ ତାକୁ ଉପଭୋଗ କରିବେ। ଫ୍ୟାସନ୍କୁ ବିଭିନ୍ନ ପ୍ରକାରରେ, ବିଭିନ୍ନ ଉପାୟରେ, ବିଭିନ୍ନ ରୂପରେ, ବିଭିନ୍ନ ରଙ୍ଗରେ ଆପଣମାନେ ଦେଖିବେ। ଫ୍ୟାସନ୍ଟା କ'ଣ ଆପଣମାନେ ସମସ୍ତେ ଅନୁଭବ କରନ୍ତି, ୟାର କୌଣସି ସଂଜ୍ଞା ଦେବାର ଆବଶ୍ୟକତା ନାହିଁ। କିଛି ଗୋଟେ ନୂଆ ଜିନିଷ କରିବାଟା ହେଲା ଫ୍ୟାସନ୍। ଯେଉଁ ଜିନିଷ ପୁରୁଣା ଭାବରେ ଯଦି ଆପଣ କରି ଆସୁଥିବେ, ତାହେଲେ ସେଇଟା ଫ୍ୟାସନ୍ ନୁହେଁ, ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ଫ୍ୟାସନ୍ ପଛରେ ଆଉ ଗୋଟେ ଜିନିଷ ରହିଛି, ସେଇଟା ହେଉଛି ଗଭୀର ଆତ୍ମବିଶ୍ୱାସ। କିଛି ଗୋଟେ ନୂଆ ଜିନିଷ କରିବା ଏବଂ ସେଇ ନୂଆ ଜିନିଷଟା ଯେ ଗୋଟେ ଭଲ ଜିନିଷ ଏବଂ ତାକୁ ଭଲ ଭାବରେ ପ୍ରତିପାଦିତ କରିବା, ଏଇଟା ହେଉଛି ଫ୍ୟାସନର ମୂଳ ଉଦ୍ଦେଶ୍ୟ, ମୂଳ ଷ୍ଟେଟମେଣ୍ଟ ଯାହାକୁ କୁହାଯାଏ। ତେଣୁ ଆଜି ଏଇଠି ଯେଉଁ ଫ୍ୟାସନର ଷ୍ଟେଟମେଣ୍ଟ ଆପଣମାନେ ରଖିଛନ୍ତି, ମୁଁ ତାକୁ ସାଧୁବାଦ ଜଣାଉଛି ଏବଂ ଏହା ସହିତ କହିବି ଯେ ଫ୍ୟାସନଟା ହେଉଛି ହୁଏତ ବାହାରର ଗୋଟେ ପୋଷାକ ଭଳି ଆପଣମାନେ ଦେଖୁଥିବେ ଗୋଟେ ଆଭରଣ ଭାବରେ, କିନ୍ତୁ ଫ୍ୟାସନର ସବୁଠାରୁ ମୂଳ ତତ୍ତ୍ୱ ହେଉଛି ମନର ପୋଷାକ। ଯଦି ମନର ପୋଷାକ ବି ଫ୍ୟାସନେବଲ୍ ହୁଏ, ତାହେଲେ ଜୀବନ ପୂର୍ଣ୍ଣ ହୁଏ, ସେଥିରେ ପୂର୍ଣ୍ଣତା ଆସେ ଏବଂ ସେଥିରେ ନୂତନତ୍ୱ ଆସେ। ଆପଣମାନଙ୍କୁ ଆଜିକାର ଏହି ଶୁଭ ସନ୍ଧ୍ୟାରେ ମୁଁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ବିଶ୍ୱାସ କରୁଛି ଯେ ଆଗାମୀ ଦିନମାନଙ୍କରେ କଟକର ଏଇ ଯେଉଁ ନିଜର ନିଜତ୍ୱ ରହିଛି, ନୂତନତ୍ୱ ରହିଛି, ସେଟା ସଦାବେଳେ ଏଇଭଳି ଭାବରେ ରହିବ। ଧନ୍ୟବାଦ। ଜୟ ହିନ୍ଦ।